Hello student, good evening. ଆଜି ତ ଆମର ଏକ୍ଜାମ ଅଲରେଡ଼ି ନବୋଦୟ ଏକ୍ଜାମ ଦେଇକିରି ଆସିଛ। ତମେ ଦେଇଥିବା ପ୍ରଶ୍ନ କେତେ ଠିକ୍ କରିଛ, କେତେ ଭୁଲ କରିଛ, ତାର ଉପରେ ଆଜି ଆମେ ଡିସ୍କସ୍ କର୍ମା। ଗଣିତଟା ଫାଷ୍ଟ କରିଦେମା। ମୋର୍ ପାଖରେ କ୍ୱେଶ୍ଚନ୍ ପେପରର ଅଛେ, କେନ୍ ସେଟ୍ର ମୁଇଁ ଧରିଯା, କେ ନମ୍ବର ସେଟ୍ର ଧରିଯା। ତମେ ନିଜ ନିଜର ପ୍ରଶ୍ନପତ୍ର, ପ୍ରଶ୍ନ ଏଥିରେ କୌଣସି କାହାର ଅଲଗା ନାହିଁ, ସେମ୍ କ୍ୱେଶ୍ଚନ୍, କିନ୍ତୁ କାଣା ନମ୍ବର ଅଦଲ ବଦଲ ହେଇଛେ, ନମ୍ବରିଂ ଅଦଲ ବଦଲ ହେଇଛେ। ଯାରଟା 41 ନମ୍ବରରେ ଏଇ କ୍ୱେଶ୍ଚନଟା ଅଛେ, ଏଇଟା 45 ନମ୍ବରରେ ବି ଥାଇପାରେ। ବୁଝିପାରିଲ? ନିଶ୍ଚୟ ଥିବା ଏଇ ପ୍ରଶ୍ନ ଯେତେ ନମ୍ବରରେ ହେଲେ କେତେ 41ରୁ 60 ଭିତରେ ନିଶ୍ଚୟ ଥିବା। ତମେ ନିଜ ନିଜର କ୍ୱେଶ୍ଚନକେ ଧରିକିରି ମୁଇଁ ଯେନ୍ଟା ଡିସ୍କସ୍ କରୁଛେ ଗୁଟ ଗୁଟ କରି, ତାହାକେ ତମେ କାଁ କରବ? ମିଶେଇ ନେବ। ବୁଝିପାରିଲ? ଆର୍ 20ଟା ପ୍ରଶ୍ନରୁ କେତେଟା ଉତ୍ତର ଦେଇପାରିଛ ଯେ ତମେ ନିଜେ ନିଜେ କମେଣ୍ଟ ମାଧ୍ୟମରେ ଜଣାବ। ଦେଖ, ଆମର 41 ନମ୍ବର ପରୀକ୍ଷଣ ପୁସ୍ତିକା ସିରିଜ କେ ର 41 ନମ୍ବର ପହିଲା ଲେଖିକି ରଖିଛ, ତାହାକେ ଆମେ ଡିସ୍କସ୍ କର୍ମା। ବୁଝିହେଲା? ତମର ଆନ୍ସର କାଣା ଦେଇକିରି ଆଇଛ ଯେ ତମେ ନିଜେ ନିଜେ କହିବ। ବୁଝିପାରିଲ? ଦେଖ, କାଣା କହୁଛେ, ଗୋଟିଏ ରେଲଗାଡ଼ି ସକାଳ 10:45 ମିନିଟରେ ଦିଲ୍ଲୀରେ ଛାଡ଼ି ଅପରାହ୍ନ 3:30ରେ ଜୟପୁରରେ ପହଞ୍ଚିଥାଏ, ତେବେ କେତେ ସମୟ ଯାତ୍ରା କରିଥାଏ? ତମକୁ ଏନ୍ତା କ୍ୱେଶ୍ଚନ ଗୁଡ଼ାକ ଅଲରେଡ଼ି ମୁଇଁ PYQ ର କାଣା କରିଥିଲି, ଡିସ୍କସ୍ କରିଥିଲି। ମୁଇଁ ଯାହା ଡିସ୍କସ୍ କରିଥିଲି ପ୍ରାୟ ସବୁ ନମ୍ବରରୁ ଟଚ୍ କରିକିରି ଆସିଛେ। ଯେନ୍ ମାନେ ଭଲ ଭାବରେ ମୋର PYQ ଦେଖିଛ କିମ୍ବା ଭଲ ଭାବରେ ବୁଝିଛ, ଆରାମସେ ସବୁ ନମ୍ବର କରିଥିବ ବୋଲି ମୋର ଆଶା ଆଣ୍ଡ ବିଶ୍ୱାସ। ବୁଝିପାରିଲ? କ୍ୱେଶ୍ଚନ ଦେଖୁ ଦେଖୁ ତମେ ଉତ୍ତର ଦେଇପାରିଥିବ। ଦେଖ, ଆମେ ସମୟ ନଷ୍ଟ ନା କରିକି ସେ କ୍ୱେଶ୍ଚନର ଆନ୍ସରଟା କରୁଛୁ। କେତେବେଳେ ସେ ବାହାରିଥିଲା? ସକାଳ 10 ବାଜିକିରି 45 ମିନିଟ୍, ହଁ କି ନାଇଁ? 10 ବାଜିକିରି 45 ମିନିଟ୍, ହଁ କି ନାଇଁ? ସକାଳଟା କାଣା? AM, ହଁ କି ନାଇଁ? ତାପରେ ଅପରାହ୍ନ 3 ବାଜିକିରି 30 ମିନିଟ୍ ବୋଲେ 3 ବାଜିକିରି 30 ମିନିଟ୍ କେତେରେ ପହଞ୍ଚିଲା? PM। ତମକୁ ସବୁବେଳେ କହିଥିଲି ଯେ ଆମର କାଣା କହିଥିଲି, ଯାତ୍ରା ଶେଷ ସମୟ ବିୟୋଗ ଯାତ୍ରା ଆରମ୍ଭ ସମୟ ବିୟୋଗ କରିଦେଲେ ସେ ଟ୍ରେନ୍ କି କେତେ ଘଣ୍ଟା ଲାଗଲା ଯେ ଆମେ ତାର ଆନ୍ସରଟା ପାଇଯିମା। ବୋଲେ କାଁ କରମି ଦେଖ, 3 ବାଜିକିରି 30 ମିନିଟ୍ରେ ଶେଷ ହେଲା ଯାତ୍ରା, ଆର୍ କେତେ ବାଜିଲା? 10 ବାଜିକିରି 45 ମିନିଟ୍ରେ କାଁ କଲା? ସେନକେ ପହଞ୍ଚିଲା। ବିୟୋଗ କର୍ମା। ଏବା କେମିତି ବିୟୋଗ କର୍ମା? 3 ବାଜିକିରି 30 ମିନିଟ୍ରୁ 10:45 କେମିତି ଯିବା? ତ ମୁଁ କାଣା କହିଥିଲି ଯେ PM ରେ ସବୁବେଳେ କାଁ କରବ? 12 ମିଶେଇ ଦେବ। 12 ମିଶେଇ ଦେଲେ କାଣା ହେବା? ଯାର ଫଳରେ ସେଟା 24 ଘଣ୍ଟିଆ ଫର୍ମାଟରେ କାଣା ହେବା? ପରିବର୍ତ୍ତନ ହେଇଯିବା। ବେଲେ 3:30 ସମାନ ମୁଇଁ କେତେ ଲେଖିପାରିବି? 12 ତିନିକେ କେତେ? 15 ବାଜିକିରି 30 ମିନିଟ୍ ବିୟୋଗ 10 ବାଜିକିରି 45 ମିନିଟ୍। ଏବେକା ବିୟୋଗ କରିପାରମା କି ନାଇଁ? କରି ହେବା। କିନ୍ତୁ ଦେଖ, ମିନିଟ୍ ଘରେ 30 ଅଛି ଆର୍ ଇନୁ 45 ବିୟୋଗ କେମିତି କର୍ମା? ଫିର୍ କହିଥିଲି ମୁଇଁ ତମକୁ, କାଣା ବୋଲି କହିଥିଲି ଯେ ଘଣ୍ଟା ଘରୁ ମିନିଟ୍ ଘରକେ କେତେ ଦେବ? 1 ଦେବ। 1 ଦେବ ଅର୍ଥାତ୍ କେତେ ଦେଲ? 60 ମିନିଟ୍ ଦେଲ। ବେଲେ ଏଇନା କେତେ ହେଇଯିବା ଏଇଟା ପିଲେ? 14 ଘଣ୍ଟା କେତେ? ଇ ପଟକେ 1 ଆଇଲା ବେଲେ ଏଇନା 60 ମିନିଟ୍, 60 ଆର୍ 30 କେତେ? 90। ବେଲେ 14 ଘଣ୍ଟା 90 ମିନିଟ୍ ମୁଇଁ ଲେଖିପାରିବି। 14 ଘଣ୍ଟା 90 ମିନିଟ୍ କହିଲେ ଯାହା, 15 ଘଣ୍ଟା 30 ମିନିଟ୍ କହିଲେ ମଧ୍ୟ ତାହା। ଆମେ ବିୟୋଗ କରବାର ଲାଗି ମିନିଟ୍ ଘରକେ 60 ଦିଆ ହେଇଛି। ତାପରେ କାଁ କରବି? 10:45 ତାନୁ କାଁ କରବି? ବିୟୋଗ କରବି। ବେଲେ ଦେଖ, ବିୟୋଗ କର୍ମା, 10ରୁ 5 ଗଲେ 5, ଇନେ ଅଛି 8ରୁ 4 ଗଲେ 4, ଇନେ କେତେ? ଇନେ ବିନ୍ଦୁ ଦେଲି। ତାପରେ ଇନେ 4ରୁ 0 ଗଲେ 4, 1ରୁ 1 ଗଲେ 0, 4 ଘଣ୍ଟା 45 ମିନିଟ୍। ଯିଏ ଲେଖିଛ ଅପସନ୍ ନମ୍ବର ବି ହେଉଛି ତାର କରେକ୍ଟ ଆନ୍ସର। 41 ନମ୍ବରର ଅପସନ୍ ନମ୍ବର କେତେ ହେବା? ବି ହେବା। ବି ଉପରେ ଯେନ୍ ମାନେ ଗୋଲ ବୁଲେଇଛ, ସେଟା ହଉଛି ଆକୁରେଟ। ବୁଝିପାରୁଛ? ହଁ, ନିଜେ ନିଜେ କେନ୍ ନମ୍ବର କରିଛ ଯେ ମତେ କମେଣ୍ଟରେ ଜଣାବ କେତେଟା ପାସ୍ ହେଲା। ତାପରେ ଦେଖ, 42 ନମ୍ବର କାଁ ବୋଲଛେ, ନିମ୍ନ କ୍ରମରେ ଲୁପ୍ତ ସଂଖ୍ୟାଟି କଣ? ସେ ଦେଇଛି 58,394 ବିୟୋଗ 86 ବିୟୋଗ 86 is equal to dash ଗୁଣନ 86 ବୋଲିକି କହିছে। ବୁଝିପାରୁଛ? ଏନ୍ତା ଦେଇଥିଲେ ତମେ କାଁ କରବ ବୋଲଥିଲି, ଇତାନ ନୁଇଁ ଗୁଟ ଗୁଟ କରି ବିୟୋଗ କରିକିରି ତମେ କଲେ ବି ଚଲବା, ନାହେଲେ କାଁ କରବ ଦେଖ, 58,394 ବିୟୋଗ 86, 86 ମିଶିଯିବା। 86 86 ଦୁଇଥର ମିଶିଗଲେ କେତେ ହେବା? 86 ଯୋଗ 86, 6 6 12, 2 1, 9 8 କେତେ? 17, 172। କାନ ବିୟୋଗ କରବ? 58,394 ବିୟୋଗ 172। ଇ ଦୁଇ ଲୋକର ଆଗରେ minus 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 plus ହେଇଯାଇସି। ଆର୍ ଦୁଇଟା ମିଶି ସାରିଲା ପରେ କାଣା ହେବା? ମନେକର ତମେ ତମର ଜଣଙ୍କର ଦୁକାନୁ ମାଇନସ୍ 3 ଟଙ୍କା ଉଧାରି ଲାଗିଛ, ଆର୍ ଗୋଟେ ଦୁକାନୁ 3 ଟଙ୍କା ଉଧାରି ଲାଗିଛ, ମୋଟ କେତେ ଉଧାରି ଲାଗଲ? 6 ଟଙ୍କା ଲାଗଲ। ସେଟା ମାଇନସ୍ରେ ଲେଖା ଆସି, ହେଥିଲାଗି ଏଇଟା ମାଇନସ୍ 86 ମାଇନସ୍ 86 ଦୁଇଥର ଦେଇଛେ, ମାନେ ସେତିକି ପ୍ଲସ୍ ମିଶେଇ ଦେଇକିରି କାଁ ହେବା? ବିୟୋଗ ଚିହ୍ନ ଦେବ। ବୋଲେ ମୁଇଁ କାଁ କରବି? 5800, ଇ 5394, ଇ 58,394 ବିୟୋଗ କେତେ କରବି? 172।
ବୋଲେ 4ରୁ 2 ଗଲେ 2, 9ରୁ 7 ଗଲେ 2, 3ରୁ 1 ଗଲେ 2, ତାପରେ 58, ବୋଲେ 58,222। ଇ ଦୁଇ ଲୋକର ବିୟୋଗ ଫଳ କେତେ ବାହାରିଲା? 58,222 ସମାନ। ଇ ଜାଗାରେ ମାନେ କିଛି ନାଇଁ ନା, ଜାନବାର ଲାଗି ତମେ କାଁ କରବ? X ଟେ ବସେଇ ଦେବ, ଗୁଣନ 86, ହଁ କି ନାଇଁ? ତାପରେ x ଗୁଣନ 86, ତାର ସାଙ୍ଗେ ପିଲେ କାଣା ହେଇକିରି ଅଛେ? ଆର ପଟକେ ହେଲେ କାଣା ହେବା? ହରଣ। ବେଲେ ଏଇଟା 5000, ଏଇ 58,222 ହରଣ 86। ତାହାକେ 86ରେ କାଁ କର୍ମା? ମୁଇଁ ହରଣ କରିଦେବି। ବୁଝିପାରିଲ କି ନି? କେତେରେ ହରଣ କରିବି? 86ରେ ହରଣ କରିଦେବି। କାହାକେ? 5000, ସରି, 58,222 କେ। 58,222 ହରଣ କେତେ? 86। ହେଲା 86। 86 ଖନ୍ଦା ଏଇଟା ଯୁଡ଼େ, ଇଆଡ଼େ ବି ଯୁଡ଼େ ନେବି। ଯୁଡ଼େ ନେଲେ ତ 58 ତାନୁ ସାନ ହେଇଯାଉଛେ। କେତେଟା ସଂଖ୍ୟା ନେମା? ତିନିଟା ସଂଖ୍ୟା ନେମା। ବୋଲେ 86 ଛକ କେତେ ହଉଛେ ମୁଇଁ ଦେଖିଦେସି। 6 ଛକ 36, 6 3, 6 ଅଷ୍ଟା 48, 49, 50, 51। ହଁ କି ନାଇଁ? 51 ବୋଲେ କେତେ ହେଲା? 516। 86 ସତା କେତେ ହଉଛି ଦେଖସି। 7 ଛକ 42, 2 3, 7 ଅଷ୍ଟା 56, 57, 58, 59। ହଁ କି ନାଇଁ? 7 ଛକ 42, 2 4, ତାପରେ 7 ଅଷ୍ଟା 56, 56 4 କେତେ? 60। 602 ବାହାରୁଛେ ସତା। ବୋଲେ ଏଇନା 582 ଅଛି, ସତା ଯିବା ନାଇଁ ଯାଏ। ବୋଲେ କେତେ ଯିବା ପିଲେ? ଛକ ଯିବା। ଛକ ଗଲେ କେତେ? 516। 12ରୁ 6 ଗଲେ 6, ଇନେ ଅଛି କେତେ? 7। 7ରୁ 1 ଗଲେ କେତେ? 7ରୁ 1 ଗଲେ କେତେ? 6। ତାପରେ କେତେ କେ ଉହ୍ଲାଲି? ଇନେ କେ 2 କେ ଉହ୍ଲାବି। 86 ଏକେ 86 ଯେହେତୁ ନାଇଁ ଯାଏ, 66 ହେଲା, 662 ଅଛେ। ବେଲେ ମୁଇଁ କେତେ ନେବି? ସତା କେତେ ପିଲେ? 602। ବେଲେ ସତା ଯିବା 602। 2ରୁ 2 ଗଲେ 0, ତାପରେ 6ରୁ 0 ଗଲେ 6, ଇଆଡ଼େ 6ରୁ 6 ଗଲେ 0, ତାପରେ ଆର୍ ଗୋଟେ 2 ଅଛେ ଉହ୍ଲାବି। ତାପରେ 86 ସତା କେତେ? 602। 602ରୁ 602 ଗଲେ 0। ମୁଇଁ କେତେ ପାଇଲି ପିଲେ? 677 ହଉଛି ତାର right answer, option number A। କିଛି ନାଇଁ, ଖାଲି x ର ମୂଲ୍ୟ ଏଇନେ ଯେତେବେଳେ ଆମେ ପାଇଲି, ଇ ଦୁଇ ଲୋକ ହରଣ କଲି, କେତେ ପାଇଲି? 677 is equal to x। ଅର୍ଥାତ୍ x ମୁଇଁ ନେଇଥିଲି, ଇ ଜାଗାରେ କେତେ ପଡ଼ବା? 677। ବୁଝିପାରୁଛ? ଯେନ୍ମାନେ ଲେଖିଛ ଏ ନମ୍ବର, ଏକ ପୁରା ଏକୁରେଟ୍ ଆନ୍ସର କରିଛ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖ, ଆମର 43 ନମ୍ବର କ୍ୱେଶ୍ଚନ କାଣା ଦେଇଛେ? ସେ କହୁଛେ ଗୋଟିଏ ବାକ୍ସରେ 500 ଅଣ୍ଡା ଥିଲା, ସେଥିରୁ 3/25 ଭାଗ ଭାଙ୍ଗିଗଲା ଏବଂ ସମୁଦାୟ ଅଣ୍ଡା ସଂଖ୍ୟାର 1/5 ଅତିଥିଙ୍କ ପାଇଁ ରଖାଗଲା, ତେବେ କେତେ ଅଣ୍ଡା ବ୍ୟବହାର ପାଇଁ ରହିଛି? ମୋଟ କେତେ ଅଣ୍ଡା ପିଲେ ବାକ୍ସରେ ଅଛେ? 500ଟା, ହଁ କି ନି? ସେଥିରୁ 3/25 ଭାଙ୍ଗିଗଲା ବେଲେ ଏଟା ଅଂଶରେ ଦେଇଛେ, କେତେଟା ଅଣ୍ଡା ଭାଙ୍ଗଲା ଯେ ଆମେ ବାହାର କର୍ମା। 3/25, ସେଥିରୁ ଅର୍ଥ କେତେ? 500ରୁ 3/25 ଭାଙ୍ଗଲା ବେଲେ 25 ଦୁଇ ଗୁଣା 50, 20 ହେଲା, 25 ଗୁଣନ 20 କଲା କେତେ? 500। ବେଲେ 20 ତିରି କେତେ? 60ଟା ଅଣ୍ଡା ଭାଙ୍ଗିଗଲା। କେତେ ଅଣ୍ଡା ଭାଙ୍ଗିଛେ? 60ଟି ଭାଙ୍ଗିଗଲା, ହଁ କି ନାଇଁ? 60ଟା ଅଣ୍ଡା ଭାଙ୍ଗି ଯାଇଛେ। ତାପରେ କାଁ କହୁଛେ? ସମୁଦାୟ ଅଣ୍ଡା ସଂଖ୍ୟାର, ସମୁଦାୟ ବୋଲେ କେତେଟା ଅଣ୍ଡା ଥିଲା? 500ଟା ଅଣ୍ଡା ଥିଲା, ହଁ କି ନାଇଁ? ସେ ସମୁଦାୟ ଅଣ୍ଡା ସଂଖ୍ୟାର, ର ବୋଲେ କାଣା? ଗୁଣନ 1/5 ଅତିଥି ପାଇଁ ରଖାଗଲା। 1/5, 5 100 ପଞ୍ଚା 500, ବୋଲେ 100 ଏକେ 100ଟା, 100ଟି କାର ଲାଗି ରଖାଗଲା? ଅତିଥିଙ୍କ ପାଇଁ। କାର ପାଇଁ? ଅତିଥିଙ୍କ ପାଇଁ ରଖାଗଲା। ବୋଲେ ସେ କାଁ କହୁଛେ? ତେବେ କେତେ ଅଣ୍ଡା ବ୍ୟବହାର ପାଇଁ ରହିଛି? ବୋଲେ ପିଲେ ଦେଖ, 60ଟା ଭାଙ୍ଗଲା, 100ଟା ଅତିଥି ପାଇଁ ରଖାଗଲା, ବୋଲେ ମୋଟ କେତେ ରଖାଗଲା? 60, 160ଟି। ବୋଲେ ମୋଟ ଅଣ୍ଡା କେତେ ଥିଲା? 500ଟା ଥିଲା। 500ରୁ 160ଟା ଭାଙ୍ଗିକିରି ଆର୍ ଅତିଥି ନେଇକି ଗଲା, ଆର୍ କେତେଟା ରହିଲା? ବୋଲେ 0ରୁ 0 ଗଲେ 0, 10ରୁ 6 ଗଲେ କେତେ? 4। ଇନେ ଅଛେ 4ରୁ 1 ଗଲେ କେତେ? 3। 340ଟି ବ୍ୟବହାର ଲାଗି ରଖାଗଲା। ଅପସନ ନମ୍ବର ସି ହଉଛେ ତାର କରେକ୍ଟ ଆନ୍ସର। ବୁଝିପାରୁଛ କେନ୍ଟା? 43 ନମ୍ବର ଅପସନ ସି ହଉଛେ ତାର କରେକ୍ଟ ଆନ୍ସର। ବୁଝିପାରୁଛ? ତାପରେ ଦେଖ, 44 ନମ୍ବର କ୍ୱେଶ୍ଚନ କେ ଯିମା। ଜଣେ ଦୋକାନୀ 200 ଟଙ୍କାରେ ଗୋଟିଏ କାନ୍ଥ ଘଣ୍ଟା କିଣି 40 ଟଙ୍କା ଲାଭରେ ବିକ୍ରୟ କଲେ, ଘଣ୍ଟାଟିର ବିକ୍ରୟ ମୂଲ୍ୟ କେତେ? ବୋଲେ ମତେ କାଣା ଦେଇଛେ? 200 ଟଙ୍କା କାନ୍ଥ ଘଣ୍ଟାରେ କିଣି, କିଣି ଅର୍ଥ କାଣା? କ୍ରୟ ମୂଲ୍ୟ, ହଁ କି ନାଇଁ? କ୍ରୟ ମୂଲ୍ୟ ବା ସିପି ମତେ କେତେ ଦେଲା? 200 ଟଙ୍କା, ହଁ କି ନାଇଁ? କଷ୍ଟ ପ୍ରାଇସ୍। ତାପରେ କାଣା ବୋଲଛେ? 40 ଟଙ୍କା ଲାଭ, ଲାଭ। ଲାଭ ସମାନ କାଣା? ପ୍ରଫିଟ। P is equal to କେତେ ଦେଲା ମତେ? ଦେଲା ସେ 40 ଟଙ୍କା। ହେଲା, ମତେ କାଣା ପଚରାଇଛେ? ବିକ୍ରୟ ମୂଲ୍ୟ ପଚରାଇଛେ। ବିକ୍ରୟ ମୂଲ୍ୟ ସମାନ SP is equal to ମତେ କାଣା ପଚରାଇଛେ ବୋଇଲେ ବିକ୍ରୟ ମୂଲ୍ୟର ସୂତ୍ର ହଉଛି କ୍ରୟ ମୂଲ୍ୟ ଯୋଗ ଲାଭ। କ୍ରୟ ମୂଲ୍ୟ ଯୋଗ ଲାଭ। କ୍ରୟ ମୂଲ୍ୟ କେତେ ଟଙ୍କା ପିଲେ? 200 ଟଙ୍କା। ଲାଭ କେତେ ଟଙ୍କା? 40 ଟଙ୍କା। ସମାନ 240 ହଉଛି ତାର right answer. Option number C ହଉଛି ତାର କରେକ୍ଟ ଆନ୍ସର। ସେ 240 ଟଙ୍କାରେ ସେଟା ବିକ୍ରି କଲା। ବୁଝିପାରିଲ? ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। ଦେଖ, 45 ନମ୍ବର କାଣା କହୁଛେ? ଜଣେ ଫଳ ଦୋକାନୀ କିଛି ସେଓ 1500 ଟଙ୍କାରେ କିଣି ତାକୁ ଆଣିବା ପାଇଁ 100 ଟଙ୍କା ଖର୍ଚ୍ଚ କଲେ। ସେ ସମୁଦାୟ ସେଓକୁ 2236 ଟଙ୍କାରେ ବିକ୍ରି କଲେ କେତେ ଲାଭ ହେବ ବୋଲছে। ବୋଲେ ତମକୁ କାଣା କହିଥିଲି? 1500 ଟଙ୍କାରେ କିଣି, କିଣି ଅର୍ଥ କାଣା ପିଲେ ଦେଇଛି ଏଟା? କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ମତେ କେତେ ଦେଲା? 1500। କିନ୍ତୁ କାଣା ଆଣିବା ଖର୍ଚ୍ଚ, ମୁଇଁ ତମକୁ କହିଥିଲି ବି ନେକ୍ସଟ କ୍ଲାସରେ ପଢ଼ାବାଟା ଯେ ବୋହିବା ଖର୍ଚ୍ଚ କିମ୍ବା ଟେମ୍ପୁ ଭଡ଼ା ଦେଇକିରି ଆଣିଥିବ କିମ୍ବା କାଣା କରିଥିବ, କୌଣସି ଯେନ୍ ଲେବର ଲଗେଇକିରି ବୋହିବାରଟା, ସେଟା କେଥିରେ ମିଶି ସବୁବେଲେ? କ୍ରୟ ମୂଲ୍ୟରେ। 1500 ଯୋଗ 100 ସମାନ କ୍ରୟ ମୂଲ୍ୟ କେତେ ପଡ଼ିଲା ତାକେ? 1600 ଟଙ୍କା ପଡ଼ିଲା। କେତେରେ ବିକ୍ରି କରିଛେ? 2236। ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ କେତେ ହେଇଯିବା? 2236। ବେଲେ ପିଲେ 1600ରେ ଘେନିଥିଲା, 2236ରେ ବିକିଲା ବେଲେ ଲାଭ ହବା। ଲାଭ ସମାନ ସୂତ୍ର କାଣା? ବିକ୍ରୟ ମୂଲ୍ୟ ସମାନ କ୍ରୟ ମୂଲ୍ୟ, ହଁ କି ନାଇଁ? ବିକ୍ରୟ ମୂଲ୍ୟ ବୋଲେ କେତେ? 2236 ଟଙ୍କା ବିୟୋଗ 1600 ଟଙ୍କା ସମାନ 6ରୁ 0 ଗଲେ 6, ହଁ କି ନାଇଁ? ତାପରେ 3ରୁ 0 ଗଲେ 3, ହଁ କି ନାଇଁ? ତାପରେ 2ରୁ 6 ନାଇଁ ଯେ 12ରୁ 6 ଗଲେ କେତେ? 6। ଇନେ 1 ଅଛି, 1ରୁ 1 ଗଲେ 0। 636 ଟଙ୍କା ହଉଛି ତାର ଲାଭ। ରାଇଟ୍ ଆନ୍ସର ହଉଛି ଅପସନ ନମ୍ବର ବି। ବୁଝିପାରୁଛ? ଯିଏ ଲେଖିଛ ବହୁତ ଭଲ କରିଛ। ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, 44 ନମ୍ବର। ଗୋଟିଏ ପଞ୍ଚଭୁଜର ପରିମାପ 80 ସେମି। ପାଞ୍ଚଟା ଭୁଜକେ କେତେ ଦେଇଛେ? ପାଞ୍ଚଟି ଭୁଜ ଦେଇଛେ କେତେ? ପାଞ୍ଚଟି ଭୁଜ ସମାନ କେତେ ଦେଇଛେ? 80 ସେମି। ହେଲା, ତାର ଚାରୋଟି ଭୁଜ, ଚାରଟି ଭୁଜ କେତେ ଦେଇଛେ ମୋଟ? ଚାରଟି ଭୁଜର ମୋଟ କେତେ ଦେଇଛେ? ସେ କହିଛେ କେତେ? 63 ସେମି। ହେଲା, ବେଲେ କାଁ କହିଛେ? ପଞ୍ଚଭୁଜର କେତେ ବୋଲଛେ। ପିଲେ ଥିଲା ପାଞ୍ଚଟା ଭୁଜ 80, ସେଥିରୁ ଚାରଟା ଭୁଜ ହଉଛେ 63। ବୋଲେ ପାଞ୍ଚଟାରୁ ଚାରଟା ଗଲେ ଆର୍ କେତେ ବଞ୍ଚବା? ଗୁଟେ ବଞ୍ଚବା। ବୋଲେ ପଞ୍ଚମ ନମ୍ବରଟା ପଚରେଇଛେ ଯେହେତୁ ଇନା କାଁ କର୍ମା? ସେ କାଁ କହୁଛେ? ପଞ୍ଚମ ଭୁଜର ଲମ୍ବ କେତେ? ବୋଲେ 10ରୁ 3 ଗଲେ କେତେ? 7। ଇନେ ଅଛି କେତେ? 7ରୁ 6 ଗଲେ କେତେ? 1। ହଁ କି ନାଇଁ? 7ରୁ 6 ଗଲେ କେତେ? 1। 17 ସେମି। ତାର ରାଇଟ୍ ଆନ୍ସର ହଉଛି ଅପସନ ନମ୍ବର ଡି। ବୁଝିପାରିଲ? ତାପରେ ଯିବା ନେକ୍ସଟ। ଦେଖ, 47 ନମ୍ବର କାଣା କହୁଛେ? ଏକ ସମ୍ପୂର୍ଣ୍ଣ କୋଣର ସମକକ୍ଷ କେଉଁଟି? ସମ୍ପୂର୍ଣ୍ଣ କୋଣର ସମକକ୍ଷ, ଏକ ସମକୋଣ ବୋଲେ କେତେ ଡିଗ୍ରୀ ପିଲେ? 90 ଡିଗ୍ରୀ। ଦୁଇ ସମକୋଣ ବୋଲେ କେତେ ଡିଗ୍ରୀ? 90 90 କେତେ? 180 ଡିଗ୍ରୀ। ତିନି କୋଣ ବୋଲେ କେତେ? 270। ହଁ କି? 9 ତିରି 27, 270 ଡିଗ୍ରୀ। ତାପରେ ଚାରି ସମକୋଣ ବୋଲେ କେତେ? 360 ଡିଗ୍ରୀ ହଉଛି ତାର correct answer, option number D. ବୁଝିପାରିଲ? ଗୋଟେ ପୂର୍ଣ୍ଣ ସମ୍ପୂର୍ଣ୍ଣ କୋଣର କେତେ ଡିଗ୍ରୀ? 360 ଡିଗ୍ରୀ। ବୁଝିହେଲା? ତାପରେ ଦେଖ କାମ ଯେ 48ର, ଗୋଟେ ଆୟତକ୍ଷେତ୍ରର ସମସ୍ତ କୋଣର ଯୋଗଫଳ କେତେ? ଏଇଟା ପିଲେ ଗୋଟେ ମୁଁ ଆୟତ ଚିତ୍ର କାଟିଛେଁ ଯେନ୍ଟା, ହଁ କି ନାଇଁ? ଆୟତ ଚିତ୍ରର ଇ କୋଣ ଗୁଡ଼ାକ କେତେ ଡିଗ୍ରୀ? ଇଏ ବି 90 ଡିଗ୍ରୀ, ଇଏ ବି 90 ଡିଗ୍ରୀ। ଯେନ୍ ଦିନ ମୁଇଁ ଆୟତ ଚିତ୍ର, ବର୍ଗ ଚିତ୍ର ପାଠ ପଢ଼େଇଯା କହିଯା, ଏଇଟା 90 ଡିଗ୍ରୀ, ଇଏ ବି 90 ଡିଗ୍ରୀ। ବୋଲେ 90 90 କେତେ? 90 ଗୁଣନ 4 ବୋଲେ 9 ଚଉ କେତେ? 36। 360 ଡିଗ୍ରୀ ହଉଛି ତାର correct answer, option number A. ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖ, 49 ନମ୍ବର କ୍ୱେଶ୍ଚନ କାଣା କହୁଛେ? 115ଟି ପରିବାରର ସର୍ଭେ କରିବା ପରେ ପ୍ରତ୍ୟେକ ପରିବାରର ସନ୍ତାନ ସଂଖ୍ୟା ନିମ୍ନ ବାର ଗ୍ରାଫରେ ଦର୍ଶାଯାଇଛି। ଏଥିରୁ ସନ୍ତାନହୀନ ପରିବାର ସଂଖ୍ୟା ନିର୍ଦ୍ଧାରଣ କର। ଇପଟେ ପିଲେ ଯେନ୍ଟା ଦିଆହେଇଛେ, ଗୁଟେ ସନ୍ତାନ କେତେ ଲୋକ ରଖି ଅଛନ୍? ଗୁଟେ ସନ୍ତାନ ଥିବା କେତେଟା ପରିବାର ଅଛନ୍? 20ଟା। ହଁ କି ନାଇଁ? ଏଇଟା 20କେ ସୂଚଉଛେ ତ। ତାପରେ ଦୁଇଟା ସନ୍ତାନ ଥିବା କେତେଟା ପରିବାର? 30ଟା। ବୁଝିପାରିଲ? ତାପରେ ତିନିଟା ସନ୍ତାନ ଥିବା କେତେଟା ପରିବାର ଅଛନ୍? 35ଟା। ଆର୍ ସରି, 35 ଲେଖ, 30 ଲେଖିଦେଲି, 35 ଯୋଗ। ତାପରେ ଚାରିଟା ସନ୍ତାନ ଥିବା କେତେଟା ପରିବାର ଅଛନ୍? ପାଞ୍ଚଟା ଅଛନ୍। ବୁଝିପାରିଲ? ଏଇଟା ପରିବାର ସଂଖ୍ୟା ଏପଟେ ଏପଟେ ସନ୍ତାନ ସଂଖ୍ୟା। ବୋଲେ ଆମେ ମୋଟ କେତେଟା ପରିବାର କେ ଗଣିଦେମା ବୋଲେ ଏନେ 5 5 10, 10ରେ 0 0 10 10, ଏନେ 0, ତାପରେ ଏନେ 1 ଦେଲେ 4, 4 3 କେ 7, 7 2 କେ କେତେ? 9। 90ଟି ପରିବାରରେ ସନ୍ତାନ ଅଛନ୍। କିନ୍ତୁ ସେ କାଣା ମତେ କ୍ୱେଶ୍ଚନ ପଚାରିଛେ? ସନ୍ତାନହୀନ ବୋଲେ କେତେଟା ପରିବାରରେ ତାର ପୁଅ ନାହିଁ କି ଝିଅ ନାହିଁ ବୋଲଛେ। ବୋଲେ ଆମେ କେତେଟା ପରିବାରର ସର୍ଭେ କରିଥିଲା? ଟୋଟାଲ 115। ସେଥିରୁ 90ଟେ ପରିବାର ଲାଗି ପିଲା ଛୁଆ ଅଛନ୍ତି। ବୋଲେ କେତେଟା ନାଇଁନ? 5, 11ରୁ 2 ଗଲେ କେତେ? 11ରୁ 9 ଗଲେ 2। 25ଟା ପରିବାର ନାଇଁନ। ତାର ଅପସନ ନମ୍ବର ସି ହଉଛେ କରେକ୍ଟ ଆନ୍ସର। ବୁଝିପାରୁଛ? ହଁ, କାଁ କଲି? 115ରୁ 90 କାଟିଦେଲି, ତାର ଆନ୍ସରଟା ପାଇଗଲି। ତାପରେ ଦେଖ, 1 ଆର୍ 11 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ରହିଛି? ମୌଳିକ ସଂଖ୍ୟା କାହାକୁ କୁହାଯାଇସି ପିଲେ? ଯାର କେବଳ ଦୁଇଟା ମାତ୍ର ଗୁଣନୀୟକ, 1 ଆର୍ ସେ ନିଜେ। ପହିଲା କିଏ ଅଛେ ମୌଳିକ ସଂଖ୍ୟା? 2। 2 ପରେ କିଏ? 3। 3 ପରେ କିଏ? 5। 5 ପରେ କିଏ? 7। 7 ପରେ କିଏ ହେବା? 11। ହଁ କି ନାଇଁ? 1, 2, 3, 4, 5। 5 ହଉଛି ତାର right answer, option number A। ବୁଝିପାରିଲ? ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। ଦେଖ, 51 ନମ୍ବର କ୍ୱେଶ୍ଚନ କାଣା କହୁଛେ? 999 ଗୁଣନ 9999ର ଗୁଣନ ଫଳ କେତେ ବୋଲଛି। ଗୁଣନଟେ ଦେଇଛି ତମକୁ, ବୁଝିପାରିଲ କି ନି? ଆମେ ଗୁଣନ ଯେନ୍ତି କରସୁଁ ସେନ୍ତି। କେନ୍ତି କରସୁଁ? ଏମିତି ଦେଖ, ଲେଖି ଯାଏ ନା, 9 9 81, 1 8, 9 9 81, 81ରେ 8 ମିଶିଲେ କେତେ? 81 8 89, ହଁ କି ନି? ବୋଲେ 9 ଫିନ୍ କେତେ? 8 ଫିନ୍ ରହିଲା, ହଁ କି ନାଇଁ? ତାପରେ 9 9 81, 81ରେ 8 ମିଶିଲା କେତେ? ଫିନ୍ 89, ଫିନ୍ 9, ଫିନ୍ 8 ରହିଲା। 9 9 କେତେ? 81, 81ରେ 8 ମିଶିଲା କେତେ? 89, ହଁ କି ନାଇଁ? ତାପରେ ଦେଖ, ଗୁଟେ 9ର ଗୁଣନ କରିଦେଲ ବୋଲେ ଆର ଦୁଇ 9 ଆର ଗୁଣନ କରବାକେ ନାଇଁ ପଡ଼େ। କାଁ କରବ? ଗୁଟେ ଗୁଟେ ସଂଖ୍ୟା ଘୁଚେ ଘୁଚେ ଲେଖବ, 1 9 9 9 8। ଫିନ୍ ଆରଟା କେତେ ହେବା? 1 9 9 9 8। ତାପରେ ଯୋଗ କରିଦେବ ତିନିଟା, ବୁଝିପାରିଲ କି ନି? 1, 9ରେ 1 ମିଶିଲା 10, 0 1, 9 9 18, 18 1 19, 1 20, 0 2, 9 3 27, 28 29, 9 2, 8 2 10, 10 9 19, 19ରେ 9 ମିଶିଲା କେତେ? 19ରେ 9 ମିଶିଲା 9 9 18, 28, 8, ତାପରେ 2, 8 2 10, 10 9 19, 9 1, 8 2 10, 9 19, 9 1 9। ବୋଲେ କେନ୍ ଅପସନରେ ଅଛେ? 9989001, 9989001, ଅପସନ ନମ୍ବର ସି ହଉଛେ ତାର କରେକ୍ଟ ଆନ୍ସର। ବୁଝିପାରିଲ? ଖାଲି ଗୁଣନଟେ ଯିଏ କରି ଜାଣିଛ, ଆରାମସେ ସେ ପ୍ରଶ୍ନର ଉତ୍ତର ଦେଇପାରିଥିବ। ବୁଝିପାରିଲ? ତାପରେ ଦେଖ, କହୁଛେ କାଁ ବୋଲଛେ 52 ନମ୍ବର, 0.2 ଓ 0.03ର ଗୁଣଫଳ କେତେ? ଦଶମିକ ସଂଖ୍ୟାର ଗୁଣଫଳ। ଇଟା ତ ମୁଇଁ ସର୍ଟକଟ ମେଥଡ ତମକୁ କହିଦେବି ଯେ କାଣା ହେବା। ଇଟା କେତେ? 2 3 6। ଇଟା ଦଶମିକ ପରେ ଗୁଟେ ସଂଖ୍ୟା, ଇଟା ଯୁଡ଼େ ସଂଖ୍ୟା ବୋଲେ ଗୁଟେ ଆର୍ ଯୁଡ଼େ ମିଶିକିରି କେତେଟା? ତିନିଟା। ଦଶମିକ ପରେ ଯେନ୍ଟା ତିନିଟା ସଂଖ୍ୟା ଅଛି, ଅପସନ ନମ୍ବର ଏ ହଉଛି ତାର କରେକ୍ଟ ଆନ୍ସର। ତାହାକେ ମୁଇଁ ମେଥଡରେ ବି ବତଉଛେ। ଦେଖ, ମୁଇଁ 0.2 କେ କାଣା ଲେଖି ପାରବି ପିଲେ? 2/10, ହଁ କି ନାଇଁ? ତାପରେ 0.03 କେ ମୁଇଁ କାଣା ଲେଖି ପାରବି? ଗୁଣନ ବୋଲଛେ, ଗୁଣନ ଦେଲି ବୋଲେ 3 ବାଇ କେତେ ଲେଖବି? 100 ଲେଖବି। ତାପରେ 2 3 କେତେ? 6। 100 ଦଶା କେତେ? 1000। ବୋଲେ କାଁ କରବି? 6 ଲେଖିଦବ। ତାପରେ ଏଇନା କେତେଟା ସଂଖ୍ୟା ଅଛେ? ତିନିଟା। ବୋଲେ ମୋର ପାଖରେ ଗୁଟେ ସଂଖ୍ୟା ଅଛେ, ଆହୁରି ଯୁଡ଼େ ମତେ ବନାବାକେ ପଡ଼ବା। କେନୁ ବନାମି? ଶୂନ ଦେଇକିରି। ବୋଲେ ତିନିଟା ସଂଖ୍ୟା ଛାଡ଼ିକି ଦଶମିକ ଏକାଟା ହେଲା କି ନାଇଁ? ସର୍ଟକଟ ମେଥଡରେ ବି ମୁଇଁ କହିଥିଲି 0.006। ଯେତେବେଳେ ଦଶମିକ ଚାପ୍ଟର ବି ପଢ଼େଇଥିଲି, ଏନ୍ତା ଗୁଣନ ଦେଇଥିଲେ ତମେ କାଁ କରବ? ଏନ୍ତା ଦୁଇଟା ଗୁଣନ କରିଦେବ, ଆର୍ ଇଆଡ଼େ ଯେତିକିଟା ସଂଖ୍ୟା ଦଶମିକ ପରେ ଇଆଡ଼େ ସେତିକିଟା, ଦୁଇଟା ମିଶେଇ ଦେଇକି ସେତିକିଟା ସଂଖ୍ୟା ବୁଝିନି ଆଡ଼ୁ ଛାଡ଼ିକିରି ଦଶମିକ ମାରିଦେବ। ବୁଝିପାରିଲ? ତାର କରେକ୍ଟ ଆନ୍ସର ହଉଛି ଅପସନ ନମ୍ବର ଏ। ତାପରେ କହୁଛି ଦେଖ, 53 ନମ୍ବର କାମ ଯେ 64ର ସମସ୍ତ ଗୁଣନୀୟକର ଯୋଗଫଳ କେତେ? ଗୁଣନୀୟକ ଅର୍ଥ କାଣା? ଦେଖ, ଆମେ 64 କେନ୍ କେନ୍ ପଣିକିଆ ଖନ୍ଦାରେ ତାର ତ ଛିଡ଼ବା। 1, 2ରେ ବି ଯିବା, ଏକ ଘରେ 4 ଅଛେ। 3ରେ ଯିବା, 6 4 10, ନାଇଁ ଯାଏ। ତାପରେ 4ରେ ଯିବା, 16 ଚଉ 64। 4 ପରେ 5ରେ ଛିଡ଼ବା, ନାଇଁ। 6ରେ ବି ନାଇଁ ଛିଡ଼ା। 2ରେ ଗଲା, 3ରେ ନାଇଁ ଗଲା ବୋଲେ 6ରେ ନାଇଁ ଯାଏ। 7 ଖନ୍ଦାରେ 64 ଅଛେ, ନାଇଁ ନ। 8 ଖନ୍ଦାରେ ଅଛେ, 8 ଅଷ୍ଟା 64। 8 ପରେ 9 ଖନ୍ଦାରେ ଅଛେ, ନାଇଁ। 10 ଖନ୍ଦାରେ ନାଇଁ। 11 ନାଇଁ, 12 ନାଇଁ, 13 ନାଇଁ, 14 ନାଇଁ, ବାଟେ ଆର୍ କେହି ନାଇଁ, ଡାଇରେକ୍ଟ 16। ଏଟା ତମେ କେନ୍ତି ଜାଣିଲ 16 ଚଉ 64 ପରେ?
ତାପରେ 17, 18, 19, 20 ବାଟା ଆର୍ କେହି ନାଇଁ ନ, ଡାଇରେକ୍ଟ 32। ଇ ସବୁ ଯଦି ମିଶେଇ ଦେବି, 2 1 3, 3 3, 4 3 କେ 7, 7 ଆର୍ 8 କେତେ? 15, 15 16 32, 32 16 ଆର୍ 15 ମିଶେଇ ଦେଲେ ତ ସଇଲା। ଆଉ କାଣା? 6 ଦୁଇକେ 8, 8 5 କେତେ? 13। କେନେ ଭୁଲ କଲି କେଁ? 2 1 3, 4 3 କେ 7, 8 7 କେତେ? 15, 16 ଆର୍ 32। 6 ଦୁଇକେ 8 5 କେତେ? 13। ଏକ ଘରେ ଆଡ଼େ 13 ନାଇଁ ନ, କେନ୍ଟା ଗୋଟେ ଭୁଲ କରିଛେ ଦେଖ। ପହିଲା 1, 1 ଖନ୍ଦାରେ ଅଛେ, 2ରେ ଯିବା, ତାପରେ 3ରେ ନା ଯାଏ, 4। ହଁ, 64 ନା ଲେଖି, ସରି, 64 ଗୁଟେ ପିନ୍ ତାର ନିଜେ ଗୁଣେ ଗୁଟେ ଗୁଣନୀୟକ ବେଲେ ଏନେ 64 ବି ମିଶବା। 4 ଦିକେ 6, 6 6 12, 12 5 17, 7, ଇଆଡ଼େ ଏକଟେ ଦେଲେ 8, 8 3 କେ 11, 11 1 12, 12 1 କେତେ? 13। ହଁ, 12 ତ ହେବା, 6 7, 7 3 କେ 10, 10 2 କେ 12, 127 ହଉଛି ତାର right answer, option number C। ବୁଝିପାରିଲ କି ନି? ହଡ଼ବଡ଼ିରେ ଏନ୍ତା ହେଇଯାଉଛେ, ନହେଲେ କିଛି ନାହିଁ। ଏଇଟା ତ ଆରାମସେ ଆମେ କଲେ ତାର ଗୁଣନୀୟକ ଗୁଡ଼ାକ ଲେଖିକି ତାହାକେ ଯୋଗ କରବା। 4 ଦୁଇକେ 6, 6 12, 12 5 17, 7 ଇଆଡ଼େ ଦେଲେ 6 1 7, 7 3 କେ 10, 11, 12, 12, 127 ହଉଛି ତାର କରେକ୍ଟ ଆନ୍ସର। ବୁଝିପାରିଲ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖ, 54 ନମ୍ବର କ୍ୱେଶ୍ଚନ କାଣା କହୁଛେ? 20 30ର ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ବୋଲେ ଗ, ଆର୍ ସା ବୋଲେ ସା, ଆର୍ ଗୁ। ଗସାଗୁ କରବାର୍ ଲାଗି ତମକୁ କହିଛି, ବୁଝିପାରିଲ କି ନି? କାଣା କରବାର୍ ଲାଗି କହିଥିଲା? ଗସାଗୁ। ତାହାକେ ଫୁଲ ଫର୍ମରେ ଲେଖିଦେଇଛି। ତୁମେ ଏତ୍କି ବି ଯଦି ନାଇଁ ଧ୍ୟାନ ଦେଲ ବୋଲେ ପିଲେ କାଁ କରବ? ମୁଇଁ ତ କହିଥିଲି ଲାଷ୍ଟ କ୍ଲାସରେ ବି ଯେ କାଁ କରବ, 20 ଆର୍ 30ର ଗସାଗୁ। ଏକ ଘରେ ଦୁଇ ଘର ଶୂନ ଅଛେ, 2ରେ ଯିବା। 2 ଦଶା 20, 15 ଦୁଗୁଣେ 30। ଇନେ 0 ଆର୍ 5 ଅଛେ ବୋଲେ ଫିର୍ 5ରେ ଯିବା। 5 ଦୁଗୁଣେ 10, 5 ତିରି 15। ଆର୍ ଗୁଟେ ଖନ୍ଦାରେ ନାଇଁ ଯାଏ, 2 ପଞ୍ଚା 10 ହଉଛେ ତାର correct answer, option number C। ବୁଝିପାରୁଛ? ତାପରେ ଯିମା ଦେଖ, 55 ନମ୍ବର କାଣା କହିଛେ? ଦଶମିକର ଯୋଗ ତିନିଟା ଦେଇଛି ଆର୍ ବିୟୋଗ ସରଳ କଲ କେତେ ହେବ ବୋଲଛି। ବୋଲେ ମୁଇଁ ତମକୁ ସବୁବେଲେ କାଁ କହିଥିଲି? ଦଶମିକର ଯୋଗ ଦଉ କିମ୍ବା ବିୟୋଗ ଦଉ, ଆଗ କାଁ କରବ? ସ୍ଥାନୀୟ ମାନ ହିସାବରେ ତଲକେ ତଲ ଲେଖିଦେବ, ତାପରେ ଯେନ୍ତି କରସୁଁ ସବୁ କର୍ମା। ଇ ତିନି ଲୋକ ଯୋଗ ଅଛନ୍, ଆଗ ମିଶେଇ ଦେମା। 6.082, ତାପରେ କେତେ ଦେଇଛେ? 60 ଦେଇଛେ ବୋଲେ ଏନେ 0, ଇଆଡ଼େ 6 ରହିବା, ଏନେ ଦଶମିକ 82, ତାପରେ ଏନେ 608 ଦେଇଛେ ବୋଲେ ଏନେ କେତେ ରହିବା? 8, ଏନେ 0 ଆର୍ ଏନେ 6। ତାପରେ ଦଶମିକ କେତେ ଦେଇଛେ? 2 ଦେଇଛେ। ଆଗ ଏଟା ଯୋଗ କରିଦେସି, 2, 8 2 କେ 10, 0, ଇଆଡ଼େ 1 ଦେଇଦେଲେ, 9 2 କେ 11, 1, ଇଆଡ଼େ 1 ଦେଇଦେଲେ, 7, 8 7 15, 5, ଇଆଡ଼େ 1 ଦେଲେ କେତେ ହେବା? 7, ହେଲେ କେତେ? 675.102 ହେଲା। ଦେଖ, ଯୋଗ ମାନେ କେତେ ପାଇଲି ମୁଇଁ? ଏତ୍କି ଦୂରକେ 608.2 କେ ଏଟା ପାଇଲି 675.102। ତାପରେ ମତେ କେତେ ବିୟୋଗ କରବାକେ ପଡ଼ବା? 0.6082। ଇତାର ଉପରେ କିଛି ନା ମାନେ ଶୂନଟେ ବସେଇ ଦେବ, ବିୟୋଗ ଯେହେତୁ କର୍ମା, ବୁଝିପାରିଲ କି ନି? ଇନୁ ଇନକେ ଗଲା, 10ରୁ 2 ଗଲା କେତେ? 8। ଇନେ 1 ଅଛେ, 1ରୁ 8 ନାଇଁ ଯାଇ, ଇନୁ ଇନକେ 1 ଦେଲା, ଇଏ ପିନ୍ 1 ଦେଲା, 11ରୁ 8 ଗଲା କେତେ? 3। ଇନେ ଆର୍ କେତେ ଅଛେ? 9। 9ରୁ 0 ଗଲା କେତେ? 9। ଇନେ ଆର୍ କେତେ ଅଛେ? 0। 0ରୁ 6 ନାଇଁ ଯାଏ, ଇନୁ ଇନକେ 10ରୁ 6 ଗଲା କେତେ? 4। ତାପରେ ଇନେ କେତେ ଦେବି? ଦଶମିକ। ଇନେ ତାପରେ ଇନେ ଇଆଡ଼େ ଏଇଟା ଦେଇଦେଲା 4, 4ରୁ 0 ଗଲା 4, ତାପରେ 7, ତାପରେ 6, 674.4938। ତାର ରାଇଟ୍ ଆନ୍ସର ହେଇଯିବା ଅପସନ ନମ୍ବର ବି। ବୁଝିପାରୁଛ? ହଁ। ତାପରେ କାଣା ଯେ 56 ନମ୍ବର କ୍ୱେଶ୍ଚନ ଦେଖ, ସେ କହୁଛେ 3/2 ହରଣ 3/2 ଗୁଣନ 2 ଯୋଗ 3/2 କାହା ସଙ୍ଗେ ସମାନ କହୁଛି। ବୋଲେ ଆମେ କାଣା ବ ର ହ ଗୁ ମି ଫେ, ବରେ ବୋଲେ ବନ୍ଧନୀ ଲାଗିଛେ, ର ଲେଖା ହେଇଛେ, ବ ର ହ ହରଣର କାମ ଆଗ କର୍ମା। ବୋଲେ କାଁ କରବି? 3/2 ଗୁଣନ ଦେଇଦେଲେ 2 ଉପରକେ ଯିବା, ଦେଖ କଟି ଗଲେ ଇତାଙ୍କର ମୂଲ୍ୟ 1 ବାହାରିଲା, ଗୁଣନ 2 ଯୋଗ 3/2। ତାପରେ କାଣା ବ ର ହ ପରେ ଗୁ ଗୁଣନ 2 ଏକେ 2, କେତେ ପାଇଲି ତାଙ୍କର? 2 ଗୁଣନ, ସରି, 2 ଯୋଗ ଏଟା କେତେ? 3/2। ଇତାର ତଲେ କିଛି ନା ମାନେ 1 ଅଛି, 1 ଆର୍ 2ର ଲସାଗୁ କେତେ ହେଇଯିବା? 2। ତାପରେ 2 କେ 1 ରେ ହରଣ କଲେ 2, 2 ଦୁଗୁଣା କେତେ? 4, ଯୋଗ 2 କେ 2 ରେ ହରଣ କଲେ କେତେ? 1, 3 1 3, ବୋଲେ 4 3 କେ 7/2 ହଉଛି ତାର right answer, option number C ହଉଛି ତାର କରେକ୍ଟ ଆନ୍ସର। ବୁଝିପାରୁଛ? ତାପରେ ଯିମା ନେକ୍ସଟ କ୍ୱେଶ୍ଚନ, ଆର୍ ତିନିଟା ଅଛି, ଡିସ୍କସ୍ କରିଦେମା। ଦେଖ ପିଲେ, 57 ନମ୍ବର କ୍ୱେଶ୍ଚନ କାଣା କହୁଛେ? 0.1 ଗୁଣନ 0.1 ଗୁଣନ 0.1 ଗୁଣନ 0.1। କେତେ ଥର ଦେଇଛେ? ତିନି ଥର ଦେଇଛେ। ତାର କରେକ୍ଟ ଆନ୍ସର ଆମେ ଏକ୍ସପ୍ଲାନେସନ ନାଇଁ କରିକିରି ମୁଇଁ କହିଦେଇ ପାରମି ଯେ 1 1 1 1 1, ଦଶମିକ ପରେ 1 2 3, ଦଶମିକ ପରେ ତିନିଟା ସଂଖ୍ୟା ଯେନେ ଥିବା ସେଟା ହଉଛି ତାର କରେକ୍ଟ ଆନ୍ସର। 1 1, ଇଆଡ଼ୁ ତିନିଟା ସଂଖ୍ୟା ଛାଡ଼ିକି ଏଇଟା ହଉଛି ତାର କରେକ୍ଟ ଆନ୍ସର ବି।
କେନ୍ତି ହଉଛି ଦେଖ, ମୁଇଁ ତମକୁ କହିଦଉଛେଁ। 0.1 କେ ମୁଇଁ କେତେ ଲେଖିବି? 1/10 ବା 1/10, 1/10, ହଁ କି ନାଇଁ? ବୋଲେ 1 ଏକେ 1, ତାପରେ 10 ଦଶା 100 ଦଶା କେତେ? 1000, ହଁ କି ନାଇଁ? ବୋଲେ ମୁଇଁ 1 ଲେଖିଦେବି। ମୋର ପାଖରେ କେତେଟା ସଂଖ୍ୟା ଅଛେ? ଗୁଟେ ଅଛେ। ଇନେ 1ରେ କେତେଟା ଶୂନ? ତିନିଟା। ବୋଲେ ମୁଇଁ ଆର୍ କେତେଟା ଶୂନ ବସାବି ଆଗଡ଼େ? ଦୁଇଟା। ତାପରେ ଭୁଜନି ସାଇଡ୍ ଆଡୁ ତିନିଟା ସଂଖ୍ୟା ଛାଡ଼ିକି ଦଶମିକ ଦେବି, ଇନେ ଜଣା ପଡ଼ବା ବୋଲି ଜିରୋଟେ। ଅପସନ ବି ରେ ତାର ଏକୁରେଟ ଆନ୍ସରଟା ଅଛି। ବୁଝିପାରୁଛ? ତାପରେ ଦେଖ କାଁ କହୁଛେ, 58 ନମ୍ବର କେ କହୁଛେ କାଣା, 999 ବାଇ 1000କୁ ଦଶମିକରେ ପ୍ରକାଶ କର ବୋଲଛେ। ତମକୁ ଏନ୍ତାଟା ଦେଇଥିଲେ ତମେ କାଁ କରବ ବୋଲିଥିଲି ମୁଇଁ? ତଲେ 10 କିମ୍ବା 100 କିମ୍ବା 1000 ଦେଇଥିଲେ କାଁ କରବ? ସେ ଉପରର ସଂଖ୍ୟାଟା ଲେଖିଦେବ ଲବକେ। ଇନେ 1ରେ କେତେଟା ଶୂନ? ତିନିଟା। ଭୁଜନି ଆଡୁ ତିନିଟା ସଂଖ୍ୟା ଛାଡ଼ିକି ଦଶମିକ ମାରବ, ଜଣା ପଡ଼ବା ବୋଲି ଆଗରେ ଶୂନଟେ ଲେଖା ହେଇଥିବା। 0.999 କେନ୍ ଅପସନରେ ଅଛେ? 0.99 ଅପସନ ନମ୍ବର ସି ରେ ଅଛେ। ବୁଝିପାରୁଛ? ହଁ, ତାର correct answer option number C। ତାପରେ 59 ନମ୍ବର ଦେଖ କାଁ କହୁଛେ, 0.238କୁ ଭଗ୍ନ ସଂଖ୍ୟାରେ ଲେଖିଲେ କେତେ ହେବ ବୋଲଛି। ବେଲେ ମୁଇଁ କାଁ କରବି? 238 ବାଇ କେତେ ଏଇଟା? ଦଶମିକ ପରେ ତିନିଟା ସଂଖ୍ୟା ଅଛେ, ମାନେ 1ରେ କେତେଟା ଶୂନ? ତିନିଟା ଶୂନ। ମୁଇଁ କହିଥିଲି ଯେ ଏଇଟା ଅପସନରେ ଅଛେ କାଁ? ନାଇଁ ନ। ଯଦି ନାଇଁ ନ, ତମକୁ ମୁଇଁ କାଣା କହିଥିଲି ଯେ ତଲା ଉପରିକେ ଗୁଟେ ଖନ୍ଦାରେ କାଟିଦେବ ବା ଲଘିଷ୍ଠ କରିଦେବ ବୋଲିଥିଲି। ଯେନ୍ ମାନେ ଲଘିଷ୍ଠ କରିକିରି କରିଛେ ତ ତାଙ୍କର ଆନ୍ସର ଠିକ୍ ଥିବା। ଦେଖ, ଏକ ଘରେ ଇନେ 8 ଅଛେ, ଇନେ 0 ଅଛେ, ଦୁଇରେ କଟବା, 2 ଏକେ 2, ଫିର୍ 2 ଏକେ 2 ବୋଲେ 3, ବୋଲେ ଇଆଡ଼େ ଏକଟେ ଗଲେ 2 ନୁଆ 18, 119। ତାପରେ ଦୁଇଟା କାଟିଲେ 2 ପଞ୍ଚା 10, 2 0 0, 2 0 0, 500 ଦୁଇଗୁଣ 1000। ତାପରେ ଇଏ ଦୁଇରେ ଆର୍ କଟବା, ଇଏ ତ କଟବା, ଇଏ ତ ନା କଟେ ନା, ହଁ କି ନାଇଁ? ତିନିରେ କଟବା କାଁ ଦେଖମା, 9 2 କେ 11, 11 ତ ତିନି ଖନ୍ଦାରେ ନାଇଁ ନ, ଇଏ ବି ନାଇଁ। ତାର 119 ବାଇ କେତେ? 500। ଆର୍ କେନ୍ ଖନ୍ଦାରେ କଟବେ କାଁ ଦୁଇ ଲୋକ? 9 ଏକକ ଘରେ ଅଛେ, ଏନେ ଶୂନ ଅଛେ, ନାଇଁ କଟନ୍। ତାର ରାଇଟ୍ ଆନ୍ସର ହେଇଯିବା ଅପସନ ନମ୍ବର ଏ। ବୁଝି ପାରୁଛ କି ନି? 119 ବାଇ 500। ବୁଝିପାରିଲ? ଯେନ୍ ମାନେ ଲେଖିଛ ଏଇଟା ତାର କରେକ୍ଟ ଆନ୍ସର। ବୁଝିପାରୁଛ? ତାପରେ ଯିମା ଲାଷ୍ଟ କ୍ୱେଶ୍ଚନ ବା 60 ନମ୍ବର କ୍ୱେଶ୍ଚନ ଡିସ୍କସ୍ କରିଦେମା। ଦେଖ କାଣା ଦେଇଛେ ପିଲେ, 100 cm ର ସ୍କୋୟାର ଅର୍ଥାତ୍ ବର୍ଗ ସେମିକୁ ମିଟର ସ୍କୋୟାର ବା ବର୍ଗ ମିଟରରେ ପରିଣତ କଲେ ଉତ୍ତର କେତେ ଆସିବ ବୋଲଛି। ଏଇଟା ବା 60 ନମ୍ବର ଲାଷ୍ଟ କ୍ୱେଶ୍ଚନ। ବୁଝିପାରିଲ? କାଣା କହୁଛେ ଦେଖ, ଆମର 100 cm ର ସ୍କୋୟାର, ହଁ କି ନାଇଁ? ତାପରେ ତମେ କାଣା ଜାଣିଛ, ମିଟର ଘରକେ ଯିବାର ମାନେ ସାନ ଏକକରୁ କାଣା ବଡ଼ ଏକକ ଗଲେ କାଣା କରାହେସି? ହରଣ କରାହେବା ବୋଲି ମୁଇଁ କହିଥିଲି। କେତେରେ ହରଣ କର୍ମା? 1 ମିଟର ସମାନ କେତେ ସେମି? 100 ସେମି। 100 100 କଟିଯିବା, 100 100 କଟିଗଲା, 1 ମିଟର ସ୍କୋୟାର, 1 ମିଟର ସ୍କୋୟାର ଯେନ୍ ମାନେ ଲେଖିଛ ସେଟା ହେଇଯିବା right answer option number C। ବୁଝିପାରୁଛ, ହଁ କି ନାଇଁ? ଏଇଟା ଥିଲା ଆମର କାଣା ନବୋଦୟ ଏକ୍ଜାମ ଦେଇଥିବାର ତମର ଆମର ପରୀକ୍ଷଣ ପୁସ୍ତିକା ସିରିଜ ନମ୍ବର K ର ଗଣିତ ଗୁଡ଼ାକ ଆମେ ଡିସ୍କସ୍ କରିଦେଲା ଆଜି। ତାରପରେ ଚିତ୍ର କାଟି କାଟି ତ ବ୍ଲାକବୋର୍ଡରେ ହେଇ ନାଇଁ ପାରେ, ସେଟା PDF ମାଧ୍ୟମରେ ମୁଇଁ ଚେଷ୍ଟା କରମି ଯେ ତାହାକେ ବି ସଲ୍ଭ କରବାର ଲାଗି। ଆର୍ ଅନୁଚ୍ଛେଦ କି ବି ତ ଏନେ ଲେଖିକିରି ନା ହେଇପାରେ, ଟାଇମ୍ ବହୁତ ଲାଗିଯିବା, ସେଥିର୍ଲାଗି ତାହାକେ PDF ରେ ମୁଇଁ ସଲ୍ଭ କରିଦେମି। ଯଦି ଗଣିତର କିଏ କେତେଟା ନମ୍ବର କଲ, ତାହାକେ ମ୍ୟାଚିଂ କରିକିରି ସେକୁ ଆନ୍ସର ଗୁଡ଼ାକ ମିଲେଇକିରି ମୋତେ ତମେ କାଁ କରବ, କମେଣ୍ଟ ମାଧ୍ୟମରେ ଜଣାଇ ପାରବ କିଏ କେତେଟା କରିପାରିଲ। ତାରପରେ ଇଏ ଥିଲା ଆମର ଗଣିତର କାଣା କାର୍ଯ୍ୟ ପୁସ୍ତିକାର ଆମେ ଡିସ୍କସ୍ କରିଦେଇଛୁ। ଯଦି ଭିଡ଼ିଓଟା ଭଲ ଲାଗୁଛି, ତମ ସାଙ୍ଗସାଥି ମାନକେ ସେୟାର କରବା ସହିତ ପ୍ରଥମ ଥର ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବ, ସବସ୍କ୍ରାଇବ୍ କରବ, ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ।